ଗାଇନ, ଜଣେ ଡାନ୍ସ ଟିଚର୍। ମୁଁ ଧ୍ରୁବତାରା ଡାନ୍ସ ଏକାଡେମୀର ନୃତ୍ୟଶିଳ୍ପୀ। ଏଠି ଆମର 160 ଅବଭ୍ ପାର୍ଟିସିପେଣ୍ଟ କଲେଣି ପିଲାମାନେ। ଆଉ ଅତିଥି ହିସାବରେ ଆମର ଆସିଥିଲେ ଗୁରୁ ପଦ୍ମଶ୍ରୀ କୁମକୁମ ମ୍ୟାମ୍, ସଚିକାନ୍ତ ସାର୍ ଆଣ୍ଡ ଗୌରୀ ଶଙ୍କର ଦାସ। ତ ଯିଏ ଆମ ଗୁରୁ ମୁକ୍ତି ମ୍ୟାମ୍ ବି ଆସିଥିଲେ ଗେଷ୍ଟ ହେଇକି ଆମର। ତ ଏଇଠି ବହୁତ ଜାଗାରୁ ପିଲା ଆସିଛନ୍ତି, ପାଖାପାଖି 160 ଉପରେ ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଏ ଯେ ପିଲା ଯେ ପାର୍ଟିସିପେଟ୍ କରିଛନ୍ତି?
ହଁ, ବାହାର ପିଲା ହିଁ ମ୍ୟାକ୍ସିମମ୍।
ଫେଷ୍ଟିଭାଲ, ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି?
ହଁ, କମ୍ପିଟିସନ୍ ନୁହଁ, ଏଇଟା ଫେଷ୍ଟିଭାଲ। ଏଇଟା ବାହାର ଆଉଟସାଇଡ୍ ପିଲା ବହୁତ ଆସିଛନ୍ତି।
ଆସୁଛନ୍ତି ଅଲଗା ଅନୁଷ୍ଠାନରୁ ବି?
ଏଠି ଆମେ ପିଲାଙ୍କୁ ଦେଉଛୁ, ଗୋଟେ ମାନପତ୍ର ଦେଉଛୁ, ଉତ୍ତରୀ ଦେଉଛୁ, ତା ସହିତ ପିଲାମାନଙ୍କୁ ଗୋଟେ ଟ୍ରଫି ଦିଆହେଉଛି। ଆଉ ସବୁଠୁ ବଡ଼ ଜିନିଷ, ଆମେ ପ୍ଲାଟଫର୍ମ ଦେଉଛୁ ପିଲାମାନଙ୍କୁ।
ଆଜି ଏ ଯେଉଁ ଅନୁଷ୍ଠାନ ତରଫରୁ ଆପଣ
ଆମେ ଚାହୁଁଛୁ ଯେ ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶୀ ଡାନ୍ସ, ଆମେ ୟାକୁ ବଜାୟ ରଖ, ମାନେ ସାଇତି ରଖିବା ଦରକାର। ଆଜିକାଲି ତ ସବୁ ଜିନିଷ ନଷ୍ଟ ହେଇଗଲାଣି, ଆମର ସଂସ୍କୃତି ସବୁ। ତ ମୁଁ ଚାହିଁବି ପିଲାମାନେ ଏଇଟାକୁ ଆହୁରି ଆଗାନ୍ତୁ, ଆହୁରି ଉପରକୁ ନିଅନ୍ତୁ। ଆଉ ଏଇଠି ଖାଲି ନୁହେଁ, ବହୁତ ଜାଗାରେ ସେମାନେ ପରଫର୍ମ କରନ୍ତୁ ଓଡ଼ିଶୀ ଡାନ୍ସକୁ, ଓଡ଼ିଶାର ନାଁକୁ।
ଆପଣଙ୍କ ଅନୁଷ୍ଠାନର ଆପଣ
କ୍ଲାସ୍ରେ ଓଡ଼ିଶୀ, ଆମର ଓଡ଼ିଶୀକୁ ଆମେ ବେଶୀ ହଁ, ପ୍ରାଧାନ୍ୟ ଦେଉ।
ପ୍ରାଧାନ୍ୟ
ତା ଛଡ଼ା ଆମର ୱେଷ୍ଟର୍ଣ୍ଣ ବି ପିଲାମାନଙ୍କୁ କ୍ଲାସେସ୍ ଦିଆଯାଏ।